ନଜର ଆଢୁଆଳରେ ନତାଲା। ଲୋକସେବା ଭବନକୁ ଅଜାଡ଼ି ଦେଉଛନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ମୁଖ୍ୟ ନିର୍ଦ୍ଦେଶାଳୟ।
ନତାଲାର କାନ୍ଥ ଅଧିକ ପାନ ଛେପରେ ଭର୍ତ୍ତି, ରଙ୍ଗ କମ୍, ଏଠି ରଙ୍ଗ ଛାଡ଼ିଗଲାଣି କିନ୍ତୁ ପାନ ଛେପରେ ରଙ୍ଗୀନ ହେଇଯାଇଛି ନତାଲାର। ଏଇ ଯିଏ ଯୋଉଠି ପାଇଲା ଛେପ ପକେଇଲା, ପୁରା ଗୁଟକା ପାନ ଛେପରେ ନତାଲାର ଏଇ କାନ୍ଥ ଆପଣ ଦେଖନ୍ତୁ କେତେ ଅସୁନ୍ଦର ଦେଖାଯାଉଛି, କଦର୍ଯ୍ୟ ଦେଖାଯାଉଛି।
ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବିଭାଗର ନିର୍ଦ୍ଦେଶାଳୟ ଏହି ନଅ ତାଲାରୁ ଚାଲିଥାଏ। କିନ୍ତୁ ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ କେଉଁଭଳି ଅବସ୍ଥାରେ ଅଛି ଏହି କାର୍ଯ୍ୟାଳୟ। କେଉଁଠି କୋଠା କାନ୍ଥରେ ଫାଟ ସୃଷ୍ଟି ହୋଇଗଲାଣି ତ ପୁଣି କେଉଁଠି ଗଛ ଉଠିଗଲାଣି। କେତେବେଳେ ଲିଫ୍ଟ କାମ କରୁଛି ତ କେତେବେଳେ କାମ କରୁନି। କେଉଁଠି ଗଦା ଗଦା ପେପର ପଡ଼ି ରହିଛି ତ ଆଉ କେଉଁଠି ଅଳିଆ ଆବର୍ଜନା ଭରି ରହିଛି। ଏପରିକି ଏଠାକାର କୋଠାର ଅଗ୍ନି ନିରାପତ୍ତା ବି ନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ଏବେ ଭୂତ କୋଠା ଭଳି ମନେ ହେଲାଣି।
ଶୁଣନ୍ତୁ, ସବୁ ଅଫିସ୍ ସୁଧୁରିବାର ଆବଶ୍ୟକତା ଅଛି, କିନ୍ତୁ ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କର ବି। ମୁଁ ତ ପ୍ରାୟ ଚାକିରି ଜୀବନରେ ବହୁତ ଥର ଆସିଛି, ଆଉ ଏବେ ରିଟାୟାର୍ଡ଼ ପରେ ବି ଧାଇଁଛି।
କ'ଣ ଅବସ୍ଥା ଦେଖୁଛନ୍ତି?
ଅବସ୍ଥା ଆପଣ ଯାହା ଦେଖୁଛନ୍ତି ମୁଁ ସେଇଆ ଦେଖୁଛି। ଆଉ
ଯେତିକ ପୁରୁଣା ଚେୟାର, ଯେତିକ ଆଲମାରି ଯାହା ରହିଛି, ପୁରୁଣା ଫାଇଲ ସବୁ କେମିତି ଗୋଟେ କବାଡ଼ିଆଖାନାରେ ପୁରୁଣା ଅଳିଆ ଜିନିଷକୁ ଯେମିତି ରଖାଯାଏ, ଆପଣ ଦେଖନ୍ତୁ ଏ ଅଫିସ ବା ଅଫିସରଙ୍କ ଚାମ୍ବର ସାମ୍ନା ଦୃଶ୍ୟ, ଇଏ ଗୋଟେ ନିର୍ଦ୍ଦେଶାଳୟ ଭିତରର ଦୃଶ୍ୟ।
ଲୋକସେବା ଭବନ ଯିବାକୁ ହେଲେ ପାସ୍ କରିବାକୁ ପଡ଼ିଥାଏ। ହେଲେ ନତାଲା ଏମିତି ଏକ କାର୍ଯ୍ୟାଳୟ, ଜଣେ ସାଧାରଣ ଲୋକ ଅନାୟାସରେ ଭିତରକୁ ଯାଇ ଅଫିସରକୁ ଭେଟି ସମସ୍ୟା ବାବଦରେ ବୁଝିଥାଏ। କିନ୍ତୁ ଏବେର ଅବସ୍ଥା ଦେଖି ଲାଗୁଛି ଯେମିତି ଏଠି ସବୁ ଅବ୍ୟବସ୍ଥା। ଏଠାରେ କାମ କରୁଥିବା କିଛି କର୍ମଚାରୀଙ୍କୁ ବର୍ତ୍ତମାନର ସ୍ଥିତି ବିଷୟରେ ପଚାରିବାରୁ କ୍ୟାମେରା ଆଗରେ କିଛି କହିନାହାନ୍ତି। କିଛି କ୍ୟାମେରା ଦେଖି ମୁହଁ ଲୁଚାଇ ଚାଲିଯାଉଛନ୍ତି।
ଏତେ ଅସନା କାହିଁ ବାହାରୁଛି? ଡଷ୍ଟବିନ୍ ନାହିଁ ନତାଲା ନା?
ମୁଁ କିଛି
ସରକାରଙ୍କ ଉପରେ ଡିପେଣ୍ଡେଣ୍ଟ ହେଉଛି ସେ ଜିନିଷ। ନତାଲା ଯେଉଁଟା ଆଗରୁ ନାଁ ବି ଅଛି, ସେଇଟା ଆମେ ତ କହିଲେ ଏଇଟା ତ ଜୀବନର ଫାର୍ଷ୍ଟ ଟାଇମ୍ ଆସିଛୁ ମୋର ୱାଇଫ୍ ସହିତ। ତେଣୁ ସବୁ ଜିନିଷର ଧୀରେ ଧୀରେ କାର୍ଯ୍ୟ ଚାଲିଛି, ସରକାର ତତ୍ପର ଅଛନ୍ତି ଯାହା।
ଏଇଟା ବହୁତ ପୁରୁଣା ବିଲ୍ଡିଂ ହେଲା।
ହଁ, ତେଣୁ ନାଇଁ ହେବା ଆବଶ୍ୟକତା।
ରାଜ୍ୟର ତିନୋଟି ମୁଖ୍ୟ ସରକାରୀ କାର୍ଯ୍ୟାଳୟ ଲୋକସେବା ଭବନକୁ ଆହୁରି ସୁନ୍ଦର କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଆଉ ସେଥିପାଇଁ 100 କୋଟି ଟଙ୍କାର ବଜେଟ୍ ବି ଧାର୍ଯ୍ୟ ହୋଇଛି। ଆଉ ଖାରବେଳ ଭବନରେ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ହେଲେ ନତାଲା ଜରାଜୀର୍ଣ୍ଣ ହୋଇପଡ଼ିଛି। ତେଣୁ ପ୍ରଶ୍ନ, ସରକାରଙ୍କ ନଜର ଏହି ଦପ୍ତରରେ ପଡ଼ିବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।